ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ୟୁଡାଇସ୍ ପ୍ଲସ୍ ପାଇଁ ଆସିଯାଇଛି ଆପଣଙ୍କର ଇନଫର୍ମେସନ୍ ଯେ ସ୍କୁଲ ଲେଭେଲରୁ ଟିଚରମାନେ ୟୁଡାଇସ୍ ପ୍ଲସ୍ ଅନଲାଇନ୍ରେ ଫିଲ୍ଅପ୍ କରି ସବମିଟ୍ କରିବେ। ପୂର୍ବରୁ ଆପଣମାନେ ଜାଣିଥିବେ, ୟୁଡାଇସ୍ ବୋଲି ଗୋଟେ ଆପଣଙ୍କର ହାର୍ଡ଼ କପି ଆସୁଥିଲା, ଯେଉଁ ଗୋଟେ ବୁକ୍ ଟାଇପ୍ର ଯେଉଁ 5-10 ପେଜ୍ର ଆସୁଥିଲା। ତ ସେଇଟା ଥିଲା ଆପଣଙ୍କର ଅଫଲାଇନ୍ରେ। ତ ଅଫଲାଇନ୍ରେ ଫିଲ୍ଅପ୍ କଲା ପରେ ଅଫିସ୍ ବାଲା ତାକୁ ଅନଲାଇନ୍ରେ ଅପଡ଼େଟ୍ କରୁଥିଲେ। କିନ୍ତୁ ଏବେ ଯେଉଁ ୟୁଡାଇସ୍ ପ୍ଲସ୍ ଆସିଛି, ସେଇଟା ଆପଣଙ୍କର ସ୍କୁଲ ଲେଭେଲରୁ ହିଁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଅନଲାଇନ୍ ମାଧ୍ୟମରେ। କେମିତି ୟୁଡାଇସ୍ ପ୍ଲସ୍ରେ CDF ଯେଉଁ ରହିଛି ତାକୁ ଫିଲ୍ଅପ୍ କରିବେ, ତାର ଲାଇଭ୍ ଡେମୋ କରି ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଜାଣିଦେବା ୟୁଡାଇସ୍ ପ୍ଲସ୍ରେ କିଭଳି ଅନଲାଇନ୍ ମାଧ୍ୟମରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ପ୍ରଥମେ ଆପଣଙ୍କର ଗୁଗୁଲକୁ ଯିବେ। ଯେଉଁ ଆପଣଙ୍କର ଗୁଗୁଲ ଅଛି, ଗୁଗୁଲ ଉପରେ ସର୍ଚ୍ଚ ଦେଖାଉଥିବ, ତ ସେଇ ସର୍ଚ୍ଚ ଉପରେ ୟୁଡାଇସ୍ ପ୍ଲସ୍ ଆପଣଙ୍କର ସର୍ଚ୍ଚ କରିଦିଅନ୍ତୁ। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିଦେଲା ପରେ ଆପଣଙ୍କର ଏହିପରି ପେଜ୍ଟି ଆସିବ। ଆସିଲା ପରେ ଦେଖନ୍ତୁ, ଏଥିରେ ଉପରେ ଆପଣଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଦେଖନ୍ତୁ, ଲଗ୍ଇନ୍ ବୋଲି ଆପଣଙ୍କର ଗୋଟେ ବଟନ୍ ଶୋ କରୁଛି। ତ ତାହାରି ଉପରେ କ୍ଲିକ୍ କରିବେ। ତଳେ ଆପଣଙ୍କର ଦେଖନ୍ତୁ, ଏଇଭଳି ଗୋଟେ ଦେଇଥିବ ଯେ ଲଗ୍ଇନ୍ ଟୁ ଅଦର ଷ୍ଟେଟ୍ ବୋଲି। ସେଥିରେ ଆପଣଙ୍କର କ୍ଲିକ୍ କରିବେ ନାହିଁ। ଉପରେ ଯେଉଁ ଲଗ୍ଇନ୍ ଦେଇଛି, ତାହାରି ଉପରେ ହିଁ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ବୋଲି ଆପଣଙ୍କୁ ଚୁଜ୍ କରିବା ପାଇଁ କହୁଛି। ତଳେ ଦେଖନ୍ତୁ, ଦେଇଛି ଆପଣଙ୍କର ଯେଉଁ କହୁଥିଲି ଅଦର ଷ୍ଟେଟ୍ ବୋଲି ଲଗ୍ଇନ୍। ଦେଖନ୍ତୁ, ଏଠି ତଳେ ଯେଉଁ ଦେଇଛି ଅଦର ଷ୍ଟେଟ୍, ତ ସେଥିରେ ଆପଣଙ୍କର କ୍ଲିକ୍ କରିବେ ନାହିଁ। କେବଳ ଏଥିରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିଦେଇ ଗୋ ଉପରେ ଯିବେ। ପ୍ରଥମେ ସିଲେକ୍ଟ ଷ୍ଟେଟ୍କୁ କ୍ଲିକ୍ କରି ଓଡ଼ିଶା ଆପଣଙ୍କର ଚୁଜ୍ କରିନିଅନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଯେଉଁ ଗୋ ଦେଇଛି, ସେଇ ଗୋ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଏଇଠି ବ୍ଲାକ୍ କଲର୍ରେ ଗୋ ଦେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଯିବ। ଏଥିରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ମାଗୁଛି। ତ ୟୁଜର୍ ID password କେଉଁଠୁ ପାଇବେ? ଯଦି ଏବେ ସୁଦ୍ଧା ୟୁଜର୍ ID password ପାଇନାହାନ୍ତି, ଆପଣମାନେ ବ୍ଲକ୍ ଲେଭେଲରୁ ଆପଣଙ୍କର ପାଇପାରିବେ। ଯେଉଁ ବିଓ ପଏଣ୍ଟ ରହିଛି, ସେଇ ବିଓ ପଏଣ୍ଟରୁ ହିଁ ଆପଣଙ୍କର ପାଇପାରିବେ। ତ ଲଗ୍ଇନ୍ ଫର୍ ଅଦର ଷ୍ଟେଟ୍ସରେ କେବେ ବି କ୍ଲିକ୍ କରିବେ ନାହିଁ। ଆପଣଙ୍କର ଏଇ ଲଗ୍ଇନ୍ ୟୁଜର୍ ID ପାସୱାର୍ଡ଼ରେ କ୍ଲିକ୍ କରିବେ। ତ ୟୁଜର୍ ID password ତ ଯେଉଁମାନେ ହେଡ଼ମାଷ୍ଟର ରହିଛନ୍ତି ବା ଯେଉଁ ସ୍କୁଲର ଟେକ୍ନିକାଲ୍ ପର୍ସନ୍ ବା ଯେଉଁମାନେ କମ୍ପ୍ୟୁଟର ଜାଣିଛନ୍ତି, ତ ତାଙ୍କୁ ମେସେଜ୍ ଆସିଥିବ। ତ ସେଥିରେ ୟୁଜର୍ ID ପାସୱାର୍ଡ଼ର ମେସେଜ୍ ଆସିଥିବ। ୟୁଜର୍ ID ହେଉଛି ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍। ପାସୱାର୍ଡ଼ ଯେଉଁ ମେସେଜ୍ ଆସିଥିବ, ସେଇଟାକୁ ଆପଣଙ୍କର ଦେଇଦେବେ। ତାପରେ କ୍ୟାପଚାଟିକୁ ଦେଇଦେବେ। ଯେଉଁ କ୍ୟାପଚା ମାଗିଥିବ, ସେଇ କ୍ୟାପଚା ଦେଇଦେଲା ପରେ ଆପଣଙ୍କର ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଲା। ଆପଣଙ୍କର ସ୍କୁଲ ନାଁ ଶୋ କଲା, କ୍ୟାଟେଗୋରୀ ଶୋ କରୁଛି, କେଉଁ ଯାଏ ଆପଣଙ୍କର ସ୍କୁଲ ରହିଛି ବୋଲି। ଏଥିରେ ଆପଣଙ୍କର ଡିଟେଲ୍ସ, ମୋବାଇଲ ନମ୍ବର, ଯେଉଁ ଯାହାର ମୋବାଇଲ ନମ୍ବର ଦିଆଯାଇଛି ତାହା ଶୋ କରୁଛି, ହେଡ଼ମାଷ୍ଟର ନାଁ ଶୋ କରୁଛି। ଏଥିରେ ଦେଖନ୍ତୁ, ତିନୋଟି ପାର୍ଟ ରହିଛି। ଫାର୍ଷ୍ଟ ହେଉଛି instruction for filling the DCF। DCF fill up କରିବାର ଇନଷ୍ଟ୍ରକ୍ସନ୍ ଗୋଟେ ଆପଣଙ୍କର କପି ରହିଛି, ଯେଉଁଟାକି ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରି ପଢ଼ିପାରିବେ। ତା ସହିତ ୟୁଡାଇସ୍ ପ୍ଲସ୍ ସଫ୍ଟୱେୟାର ମାନୁଆଲ୍ ରହିଛି, କେମିତି ଆପଣଙ୍କର ଓପନ୍ କରିବେ ବୋଲି। ଏବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, "Click here to open DCF to fill the data" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି ଯେ "Be ensure the following points before submitting data." Data submit କରିବା ପୂର୍ବରୁ ଏହାକୁ ଆପଣଙ୍କର ଏନସିଓର କରାନ୍ତୁ ଯେ school name, school category, lowest class, highest class, school management ଠିକ୍ ଅଛି ନା ନାହିଁ। ଯଦି ଠିକ୍ ନାହିଁ, ତେବେ କରେକ୍ସନ୍ ଆପଣ ନିଜେ କରିପାରିବେ ନାହିଁ। ବ୍ଲକରେ ଯେଉଁ MIS ଅଛନ୍ତି ବିଓ ପଏଣ୍ଟରେ, ସେଇମାନେ ହିଁ କରେକ୍ସନ୍ କରିବେ। ତ ଆପଣଙ୍କର ବିଓ ପଏଣ୍ଟରେ MIS ସହିତ କଣ୍ଟାକ୍ଟ କରିବେ, ଯଦି ଏଇ ଚାରୋଟି କେସ୍ରେ ଆପଣଙ୍କର ଭୁଲଭାଲ ରହିଛି। ତ ଆପଣଙ୍କର ଦେଖନ୍ତୁ, ଏଥିରେ ସ୍କୁଲ ଦେଖାଇ ଦେଉଛି, କ୍ୟାଟେଗୋରୀ, ତାପରେ ଆପଣଙ୍କର କ୍ୟାଟେଗୋରୀ ପରେ ଦେଖନ୍ତୁ, 2.1 to 2.4, 2.5 to 2.18, 1.10 to 1.27, ଏଇଭଳି କେତେଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ ଡିଟେଲ୍ ଦେଇଛି। ତ ପ୍ରଥମେ ଦେଖନ୍ତୁ, କ୍ଲିୟର ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲେ ଏଠି ସାର୍ଟିଫାଏଡ଼୍ ବୋଲି ଲେଖିବ। ତ ଓଭରଅଲ୍ ଷ୍ଟାଟସ୍ ଦେଖାଉଛି not started, ଏବେ ସୁଦ୍ଧା ଆରମ୍ଭ ହୋଇନାହିଁ। ଏଠି ଲାଙ୍ଗୁଏଜ୍ ଇଂଲିଶ ହିଁ ଅଛି, ଆପଣ ଚେଞ୍ଜ କରନ୍ତୁ ନାହିଁ। ତ ପ୍ରଥମେ ସେକ୍ସନ୍ 1କୁ ଯାଆନ୍ତୁ, ସ୍କୁଲ ପ୍ରୋଫାଇଲ୍। ସ୍କୁଲ ପ୍ରୋଫାଇଲ୍ରେ ଦେଖନ୍ତୁ କ'ଣ କ'ଣ ରହିଛି ନା location, structure, management, medium of instruction। ତ 1.1ରୁ 1.9, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର 1.1ରେ ସ୍କୁଲ ନେମ୍ ଅଲରେଡ଼ି ଅଟୋମେଟିକାଲି ଆସିଯାଉଛି। School address, name of the district, pin code, name of the UDISE Plus block, cluster, school location, ଏଗୁଡ଼ାକ ଆପଣଙ୍କର ଅଟୋମେଟିକ୍ ଶୋ କରିଦେଉଛି। ତେଣୁ ଏଥିରେ ଆପଣଙ୍କୁ ଆଉ କିଛି ଲେଖିବା ପାଇଁ ପଡ଼ିବନି। ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ସେଇ ଆଲଟମେଣ୍ଟଟି ଆପଣଙ୍କୁ ଆସିବ। ତାପରେ 1.10ରୁ ଦେଖନ୍ତୁ, school contact details, click here to update। ତ ସ୍କୁଲ କଣ୍ଟାକ୍ଟ ଡିଟେଲ୍ସ ଯେଉଁଟା ଆପଣଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଆଉ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ଦେଖିନିଅନ୍ତୁ। ଯଦି ଠିକ୍ ଅଛି ତେବେ ଆପଣ ଆଉ ଚେଞ୍ଜ କରିବେ ନାହିଁ। ଯଦି ଠିକ୍ ନାହିଁ ତ କ୍ଲିକ୍ here two update ଉପରେ କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ହେଡ଼୍ ଅଫ୍ ସ୍କୁଲ ବା ଇନଚାର୍ଜ ଟାଇପ୍, ଯଦି ହେଡ଼ମାଷ୍ଟର ହେଇଥିବେ ହେଡ଼ମାଷ୍ଟର ଉପରେ କ୍ଲିକ୍ କରିବେ। ହେଡ଼୍ ଅଫ୍ ସ୍କୁଲ ନେମ୍, ତ ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କର ନାଁ ଦେବେ। ଯେମିତି ମୁଁ ଦେଲି ସେଭଳି ଆପଣ ଦେଇପାରିବେ, ପୁରା ନାଁ ଦେବେ। ତାପରେ ଆପଣଙ୍କର head of school mobile number ଦେବେ। ତାପରେ ସ୍କୁଲ କଣ୍ଟାକ୍ଟ ଡିଟେଲ୍ସ, ଯେଉଁ STD code, ଯଦି ଆପଣଙ୍କର ସ୍କୁଲରେ କିଛି STD code ନାହିଁ ତାକୁ ପୁରା କାଟି ଦିଅନ୍ତୁ, ନିଲ୍ କରିଦିଅନ୍ତୁ। ଜିରୋ ବି ଲେଖା ଯେମିତି ନ ରହୁ, ନହେଲେ ଆପଣଙ୍କର ଅପଡ଼େଟ୍ ହେବ ନାହିଁ। ତ ଆପଣଙ୍କର ଅପଡ଼େଟ୍ ହେବ ନାହିଁ। ତେଣୁ ଯେଉଁ ଆପଣଙ୍କର ଇଏ ରହିଛି ଯେଉଁ ଲ୍ୟାଣ୍ଡଲାଇନ୍ ନମ୍ବର, ତାକୁ କିଛି ଦେବେନି। ହେଡ଼ମାଷ୍ଟର ମୋବାଇଲ ନମ୍ବର ଦେବେ। ତାପରେ ଫୋନ୍ରେ ସେଭଳିଆ କିଛି ଦେବେନି, ତାକୁ କାଟି ଦିଅନ୍ତୁ, ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ସ୍କୁଲ ମେଲ୍ ID ଯଦି ଅଛି, ସ୍କୁଲ ମେଲ୍ ID, website ଦେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ପୁଣି ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ଦେଖନ୍ତୁ, ମୁଁ ସବୁ ଡାଟା ଦେଇନାହିଁ, ତେଣୁ ଏଥିରେ ଆପଣଙ୍କର ସେଭ୍ ନେଉନାହିଁ। ମୁଁ ଦେଇଦେଉଛି, ଆପଣ ରୁହନ୍ତୁ। ତ ସେଇଭଳି ଆପଣଙ୍କର year of establishment, affiliation board for secondary, ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ ଷ୍ଟେଟ୍ ବୋର୍ଡ଼ ଲେଖିଦେବେ। ତାପରେ ଆପ୍ଲିକେସନ୍ ନମ୍ବର ଯଦି ଅଟୋମେଟିକ୍ ଆପଣଙ୍କର ଆସିଯାଉଛି, ଆପଣଙ୍କୁ ଆଉ କିଛି କରିବାର ନାହିଁ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିଦେଲା ପରେ ନେକ୍ସଟ ଆପଣଙ୍କର ଦେଖିନିଅନ୍ତୁ ସବୁ ଠିକ୍ଠାକ୍ ରହିଛି ନା ନାହିଁ। ଠିକ୍ଠାକ୍ ରହିଲା ପରେ ଦେଖନ୍ତୁ, ଇନଭ୍ୟାଲିଡ଼ ଇମେଲ୍ ID ବୋଲି ଦେଖାଉଛି। ତ ମେଲ୍ ଆଇଡ଼ିରେ ମୋର କିଛି ଭୁଲ ରହିଯାଇଛି, ଯାହା ପାଇଁ ଆପଣଙ୍କର ଏଇଭଳିଆ ଦେଖେଇଲା। ତ ତାକୁ ଚେକ୍ ବି କରିହେବ। ଆପଣ ସେଭ୍ କଲା ପରେ ପୁଣି ଏଇଭଳି ପେଜ୍କୁ ଆସିଯିବେ ବା ଡାଇରେକ୍ଟ 1.10 ଦେଖେଇବ। ଧରାଯାଉ ଏବେ ଆପଣଙ୍କର ଗୋଟେ ପାର୍ଟ କରିଛନ୍ତି, ତାପରେ ଆପଣଙ୍କର ସମୟ ହେଇନାହିଁ, ଆଉ କିଛି ସମୟ ପରେ କରିବେ ବା ସନ୍ଧ୍ୟା ପରେ କରିବେ, ତାର କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ନିଜର ପେସ୍ ଅଫ୍ ଟାଇମ୍କୁ ନେଇ ଆପଣ କରିପାରିବେ। ଧରାଯାଉ ମୁଁ ୱାନ୍ଟା ଏବେ ସୁଦ୍ଧା କମ୍ପ୍ଲିଟ୍ କରିନାହିଁ, କିନ୍ତୁ ଟୁକୁ ବି ଯାଇପାରିବି। କେମିତି ଯିବେ ନା ଦେଖନ୍ତୁ, ଏଥିରେ ଯେଉଁ ବେସିକ୍ ଡିଟେଲ୍ସ, ଯେଉଁ category management, affiliation board not started ଲେଖୁଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଲା ପରେ ସେମିତି ଗୋଟେ ଗୋଟେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ତଳେ ଯେଉଁ ସେଭ୍ ଆଣ୍ଡ ନେକ୍ସଟ ବୋଲି ଦେଇଛି, ନେକ୍ସଟ କଲେ ଆପଣଙ୍କର ସେଇ 1.11କୁ ପଳେଇଯିବେ। ତ ସେଭ୍ ଉପରେ କ୍ଲିକ୍ କରିକି ନେକ୍ସଟ ମାରିପାରିବେ ବା ବ୍ୟାକ୍ କରିକି ବି ଆପଣଙ୍କର ପୁଣି ଥରେ ୟୁଡାଇସ୍ ଖୋଲିକି ବି ପରେ ଯେତେବେଳେ ଯାଉଛନ୍ତି ଯାଇପାରିବେ। ତ ସେଇଭଳି ଆପଣଙ୍କର ସବୁ ପାର୍ଟକୁ ଯାଇପାରିବେ। ପୁଣି ଥରେ ଯଦି ଆପଣଙ୍କର କ୍ଲୋଜ୍ କରିଦେଉଛନ୍ତି, ଆଉ ଥରେ ଓପନ୍ କରିବା ପାଇଁ ଚାହିଁକି ବି କରିପାରିବେ। ଯେମିତି ଦେଖନ୍ତୁ, ମୁଁ ସେଇଟା କେବଳ ଆପଣଙ୍କର ଖୋଲିକି ଦେଖେଇଥିଲି, ପୁଣି ଥରେ ବ୍ୟାକ୍ କରିକି ଆଉ ଥରେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବ୍ୟାକ୍ କରିକି ଷ୍ଟାର୍ଟ କଲା ପରେ ବି ଆପଣଙ୍କର ଯାଇପାରିବେ ସେଇ ପେଜ୍କୁ, ସେଇ ପେଜ୍ରୁ ପୁଣି ଷ୍ଟାର୍ଟ କରିପାରିବେ। ତ ଦେଖନ୍ତୁ, ପୁଣି ଆସିଗଲା ସେଇଭଳି click here to open DCF। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଯେଉଁ 1.
10 to 1.27। ମୁଁ ସେଭ୍ ଉପରେ କ୍ଲିକ୍ କରିନଥିଲି, ତେଣୁ not started ଏବେ ବି ଦେଖାଉଛି। ଆପଣ ତା'ର ଡିଟେଲ୍ସ ଭରି ଆପଣ ଷ୍ଟାର୍ଟ କରିପାରିବେ। ଯେଉଁ ପାର୍ଟଟାକୁ ବି ଓପନ୍ କରିବା ପାଇଁ ଚାହୁଁଛନ୍ତି ଏବେ, ସେକ୍ସନ୍ 2 ହେଉ ବା ଆପଣଙ୍କର ସେକ୍ସନ୍ 3 ହେଉ, ତାକୁ ଓପନ୍ କରିପାରିବେ। ଜଷ୍ଟ ଲେଖା ଉପରେ ଆପଣଙ୍କର ସେକ୍ସନ୍ 8 ବି କ୍ଲିକ୍ କରିକି ଖୋଲିପାରିବେ। ଲେଖା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପେଜ୍ ନେଇଯିବ। ସେଥିରେ ଆପଣଙ୍କର ଯାହା ଯାହା ଡାଟା ମାଗିଛି, ତାକୁ ଫିଲ୍ଅପ୍ କରି ସେଭ୍ କରିନେବେ। ତ ବେସିକ୍ ଡାଟା ଆପଣଙ୍କର ଯେମିତି ସ୍କୁଲ ଲୋକେସନ୍, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, ପିଲା ଷ୍ଟ୍ରେନ୍ଥ, ଟିଚିଂ ଷ୍ଟ୍ରେନ୍ଥ, ଏଇ ଜିନିଷ ଗୁଡ଼ା ମାଗିଛି, ଯେଉଁଟାକି ଆପଣ ପଢ଼ିଲେ ଆରାମସେ ଫିଲ୍ଅପ୍ କରିପାରିବେ। ତ ଯଦି କମ୍ପ୍ୟୁଟର ଥିବ, ତେବେ କମ୍ପ୍ୟୁଟରରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ସୁବିଧା ହେବ। ମୋବାଇଲରେ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ମୋବାଇଲରେ ବି ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ମଧ୍ୟ ଏଇଭଳି ଆପଣଙ୍କର ୟୁଡାଇସ୍ ପ୍ଲସ୍ ନିଜ ସ୍କୁଲରେ କରିପାରିବେ। ଯଦି ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ରେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ଆମକୁ ମେସେଜରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ବି ମଧ୍ୟ ଆପଣ ମେସେଜ୍ କରି ଆପଣଙ୍କର ଯେଉଁ ଡାଉଟ୍ ରହିଛି କ୍ଲିୟର କରିପାରିବେ ବା ମୋତେ ପର୍ସନାଲି କଲ୍ କରି ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।